ମୋ ପ୍ରିନ୍ସିପାଲ ଶାସକ ଦଳର ସମର୍ଥକ ଥିବାରୁ ଏ କଥା ଆପଣ କ'ଣ ବୁଝିପାରିଲେନି ଶ୍ରୀଯୁକ୍ତ ସନ୍ତୋଷ ତ୍ରିପାଠୀ? ଆପଣ ତ ବୁଦ୍ଧିମାନ ଲୋକ, ଆପଣ ବି ବୁଝି ସାରିଥିବେ ଯେ ଯେତେବେଳେ ଆପଣ ଅଧ୍ୟାପକ ସେତେବେଳେ ଆପଣଙ୍କ ସମୟର ଜେନେରାଲ ସେକ୍ରେଟାରୀ ଏଇଠି ବସିଛନ୍ତି ସୁଦର୍ଶନ ଦାସ। ଆଜି ଆପଣ ଭିସି, ସେ ବର୍ତ୍ତମାନ ଛାତ୍ର ନେତା, ବିରୋଧୀ ଦଳର ନେତା, ସେ ଆଜି ପ୍ରତିବାଦ ନାରାବାଜି କରୁଛନ୍ତି। ଏ ପ୍ରତିବାଦ ନାରାବାଜିରେ ସମସ୍ୟାର ସମାଧାନ ହେବ ନାହିଁ, ବ୍ୟବସ୍ଥା ବଦଳିବନି, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। ରାଜନୈତିକ ଦଳମାନେ ସ୍କୋର କରିବେ, ଏକଥାକୁ ମଧ୍ୟ ଆମେ ନଜରଅନ୍ଦାଜ ବି କରୁନାହୁଁ। କିନ୍ତୁ ସମସ୍ୟା କୋଉଠି ଆଉ ସମାଧାନ କୋଉଠି ସାର୍?
ନା, ସମସ୍ୟା ହେଲା ବ୍ୟକ୍ତି କେନ୍ଦ୍ରିକ, ମୁଁ ସେ କଥା କହିବି। ତାର କାରଣ ହେଲା ଯେତେବେଳେ ଘଟଣା ଘଟିଲା ବା ଘଟିବାକୁ ଯାଉଥିଲା, ଯେତେବେଳେ ଘଟିବାକୁ ଯାଉଥିଲା ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ତାହେଲେ ଏ ଘଟଣା ଘଟି ନଥାନ୍ତା। ଏଇଟା ହେଲା ପ୍ରଥମ କଥା।
ଆଜ୍ଞା।
ସମସ୍ତେ ଜାଣିଥିଲେ ଯେ କିଛି ଗୋଟେ ଘଟିବାକୁ ଯାଉଛି। ବ୍ୟକ୍ତିଗତ ଭାବରେ ଛାତ୍ରୀ ଜଣକ ଗୋଟେ ଦରଖାସ୍ତ ଦେଲା, ତାପରେ ଗୋଟେ ସଂଗଠନ ସେ ଦରଖାସ୍ତ ଦେଲା, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସଂଗଠନ ଯେତେବେଳେ ଚାପ ପକେଇଲା ସେତେବେଳେ ତରବରିଆ ଭାବରେ ଆଇସିସି କରିଦିଆଗଲା। ଆଇସିସି କରିବା ପାଇଁ ଆମ ପାଖକୁ ଗତ 2 ବର୍ଷ ଭିତରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ପ୍ରାୟ 30 ଚିଠି ଆସିଥିବ, 30ରୁ କମ ଚିଠି ଆସିନଥିବ। ଏବଂ ଆଇସିସିର ନିୟମ କହୁଛି ସେଥିରେ ଯିଏ ପ୍ରିଜାଇଡିଂ ଅଫିସର ରହିବ ବା ଯୋଉମାନେ ସଭ୍ୟ ରହିବେ ସେମାନେ ଏକ୍ସପିରିଏନ୍ସ ଲୋକ ରହିବେ ଆଉ ସେମାନେ ବିହିତ ଯୋଉ ଆଇନ ବ୍ୟବସ୍ଥା ଜାଣିଥିବେ। ଏଠି ମତେ ଯେତିକି ଧାରଣା ହଉଛି ଆଇସିସିରେ ଯୋଉମାନେ ଅଛନ୍ତି ସେମାନେ ଆଇନ ବ୍ୟବସ୍ଥା ଆଦୌ ଜାଣିନାହାନ୍ତି, ସେ ଆଇସିସିର କୋଡ ହିଁ ପଢିନାହାନ୍ତି କି ସେ ପୋଷ୍ଟ ଆକ୍ଟକୁ ପଢି ନାହାନ୍ତି। ପୋଷ୍ଟ ଆକ୍ଟ ଯଦି
ସାର୍, ଆଇସିସି କୁ ଯିଏ ଆପଏଣ୍ଟ କରିଥିବ ସିଏ ତ କଲେଜର ଅଧ୍ୟକ୍ଷ ହେଇଥିବେ ନା, ସିଏ ତ ଜାଣିଥିବେ ନା ଯେ କୋଉ କୋଉ ଲୋକଙ୍କୁ ମୁଁ ଆପଏଣ୍ଟ କରୁଛି। ଗୋଟେ ବ୍ୟକ୍ତି ତ ଆପଏଣ୍ଟମେଣ୍ଟରେ ଥିବ ନା ଦାୟିତ୍ୱରେ, ନିଯୁକ୍ତି ତ ଜଣେ ବ୍ୟକ୍ତି ବିଶେଷ କରୁଥିବ।
ହଁ, ଏଠି ଦେଖାଯାଉଛି ତରବରିଆ ଭାବରେ କରିଦିଆହେଇଛି। ସାଇକୋଲୋଜିର ଜଣେ ମ୍ୟାଡାମକୁ କରାହେଇଛି, କାଉନସେଲିଂ ଭାବିକିରି କରାହେଇଛି, ଯୋଉଟା କି କାଉନସେଲିଂ ବ୍ୟବସ୍ଥା ନୁହେଁ, ଏଇଟା ପୁରା ଗୋଟେ ସିଭିଲ କୋର୍ଟର ବ୍ୟବସ୍ଥା। ଏ ସିଭିଲ କୋର୍ଟର ବ୍ୟବସ୍ଥା ଭିତରେ ଯିଏ ଆଇନ ଜାଣିଛି ତାକୁ ହିଁ ବସେଇବା କଥା, ଏଇଟା ହେଲା ପ୍ରଥମ କଥା। ଏବଂ ଯିଏ ବସିଛନ୍ତି ସେମାନେ ତରବରିଆ ଭାବରେ ରିପୋର୍ଟ ଲେଖିଛନ୍ତି। ଆମର ଗୋଟେ ମାନସିକତା ଅଛି, ଯେତେବେଳେ କୌଣସି ଝିଅ କମ୍ପ୍ଲେନ ଦବ ଆମେ ପ୍ରଥମେ ତାକୁ ବୁଝେଇବୁ, କିନ୍ତୁ ନିୟମ କହୁଛି ଯେ ଝିଅର କମ୍ପ୍ଲେନଟା ଯେତେବେଳେ ଆମେ ରଖିବୁ ତୁରନ୍ତ ପଦକ୍ଷେପ ନେଇସାରିବୁ, ତାପରେ କମିଟିକି ଯାଇକିରି କମିଟିର ଯାହା ରେକମେଣ୍ଡେସନ ଆସିବ ସେଇ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ବର୍ତ୍ତମାନ କଣ ହେଲା, ସେ ଯେତେବେଳେ 7 ଥର ଭେଟିଲା, ସବୁ ଲେଖିଲା, ବୁଝେଇବା ଆବଶ୍ୟକତା କଣ ଥିଲା? ସେ ଜଣେ ଆଡଲ୍ଟ ଥିଲା। ଆଡଲ୍ଟ ଜଣେ ଯେତେବେଳେ କମ୍ପ୍ଲେନ ଆଣୁଛି, ଝିଅଟେ ଯେତେବେଳେ କମ୍ପ୍ଲେନ ଆଣୁଛି, ଶିକ୍ଷାନୁଷ୍ଠାନର କର୍ତ୍ତବ୍ୟ ହେଲା ସେ କମ୍ପ୍ଲେନ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନବ। ହେଡରୁ ସେଇଦିନ ବାହାର କରିଦେଇଥିଲେ କଣ ଅସୁବିଧା ହେଇଯାଇଥାନ୍ତା? ଯଦି ଆମେ ଭାବିଲେ ହେଡ ହିସାବରେ ସେ ମାଲିକାନା ଜାହିର କରୁଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି, ସେଇଦିନ ବାହାର କରାହେଇଥାନ୍ତା, ତାପରେ ଛୁଟିରେ ଯିବାକୁ କୁହାହେଇ ପାରିଥାନ୍ତା, ତାପରେ ସେ ଝିଅର ଡିମାଣ୍ଡ ଅନୁସାରେ ଇନକ୍ୱାରି କରାଯାଇ ପାରିଥାନ୍ତା। ସେ ସବୁକୁ ଏଡେଇ ଏଡେଇ ଯେତେବେଳେ ଗଲେ କଥା ବଢିଗଲା ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟଜନକ ମର୍ମାହତ କଲା ଭଳିଆ ଘଟଣା ଘଟିଲା।
ସାର୍, କୋଉ ସ୍ତରରେ ଅଟକା ଯାଇ ପାରିଥାନ୍ତା?
ହାତରେ ରହିଲା ଆଜ୍ଞା।
କୋଉ ସ୍ତରରେ ଅଟକା ଯାଇ ପାରିଥାନ୍ତା ସାର୍?
ଯେତେବେଳେ ପ୍ରଥମ ଆପ୍ଲିକେସନ ଆସିଲା ସେଇ ସ୍ତରରୁ ହିଁ ଅଟକା ଯାଇ ପାରିଥାନ୍ତା। ପ୍ରଥମ ଆପ୍ଲିକେସନ ମୋର ଅଭିଜ୍ଞତା କହିବି, ଏମଏସସିବିରେ ଏମିତି ଗୋଟେ ଆପ୍ଲିକେସନ ଆସିଥିଲା, ମୁଁ ତୁରନ୍ତ ସେ ଅଧ୍ୟାପକଙ୍କୁ କାର୍ଯ୍ୟରୁ ନିଲମ୍ବନ କଲି ଏବଂ ଇନକ୍ୱାରି ହେଲା। ଇନକ୍ୱାରି ପରେ ଜଣା ପଡିଲା ଯେ ଅଧ୍ୟାପକଙ୍କ ବିରୋଧରେ ଆଲିଗେସନ ଠିକ ନୁହେଁ। ତାପରେ ଆମେ ରିଇନଷ୍ଟେଟ କରିବୁ, ଅସୁବିଧା କଣ? ଝିଅର ଯେତେବେଳେ ଡିମାଣ୍ଡ ଅଛି ଯେ ନାଇଁ ମତେ ଦୁର୍ବ୍ୟବହାର କରାହଉଛି, ତାକୁ ତୁରନ୍ତ ବ୍ୟବସ୍ଥା କରାଯାଉ।
ସାର୍, ଏଠି ଆପଣଙ୍କୁ ଲାଗୁଛି କି ଯେ ଛାତ୍ରୀଙ୍କୁ ନ୍ୟାୟ ଦେବା ଅପେକ୍ଷା ଅଭିଯୁକ୍ତ ଯେ ଗିରଫ ସହକାରୀ ପ୍ରଫେସର ତାଙ୍କର ସମ୍ମାନ ଏବଂ କଲେଜର ସମ୍ମାନଟି କେମିତି ବଳି ପଡ଼ି ନଯିବ ସେ ଦିଗରେ ଅଧିକ ଯତ୍ନ ନିଆଗଲା କି?
ଆଜ୍ଞା, ବର୍ତ୍ତମାନ କଣ ହେଲା, କଲେଜର ସମ୍ମାନ କୋଉଠି ବଢିଗଲା? ମୁଁ ସବୁବେଳେ ସେଇଟା କହେ, ତଦନ୍ତ ବେଳେ କଲେଜର ସମ୍ମାନ ପଡିଯିବା ଯିଏ ଭାବୁଛି ସେ ଆଦୌ ଯୋଗ୍ୟ ନୁହଁ ପ୍ରଶାସକ ହିସାବରେ ବସିବା ପାଇଁ। ସମ୍ମାନ ସେତେବେଳେ ପଡିଯାଏ ଯେତେବେଳେ ହାତରୁ ଖସିଯାଏ ଏବଂ ଜନସାଧାରଣଙ୍କ କଥା ବିଚାରାଳୟକୁ ସେଟା ପଳାଏ। ବର୍ତ୍ତମାନ ସେଇଟା ହିଁ ହେଇଛି। ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତୁଚ୍ଛା ସମ୍ମାନକୁ ମାଡି ବସି ନଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଆଜି ଏଫଏମ କଲେଜ କୋଉଠି ଅଛି? ଏବଂ ମୁଁ ଖାଲି ଏତିକି କ୍ଷୋଭର ସହ ବି ପ୍ରକାଶ କରୁଛି, ବହୁତ ସମୟରେ ଅନେକ ଲୋକ ଏଫଏମ ବିଶ୍ୱବିଦ୍ୟାଳୟ କହିଦଉଛନ୍ତି, ଦୁଇ ଦୁଇଟା ଅନୁଷ୍ଠାନ ବଦନାମ ହଉଛି। ସେତିକି କାହିଁକି ସେ ଯାଇ ଗଲା? ଆମେ ଜନସାଧାରଣଙ୍କ ଆଗରେ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇକି ଦେଖେଇଥାନ୍ତୁ, ଜନସାଧାରଣଙ୍କ ବିଚାରାଳୟକୁ ଏକଥା ଯାଇଥାନ୍ତା କାହିଁକି?
ସାର୍, ଅର୍ଚ୍ଚନା ମ୍ୟାଡାମ କହୁଥିଲେ ଯେ ଆଇସିସି ଯେତେବେଳେ ଗଠନ କରାଯାଏ ତାହେଲେ 50% ବାହାର ଲୋକଙ୍କୁ ସେଠି ନିଆଯାଏ। ଯଦି ପ୍ରୋଭିଜନ ଅଛି, ପ୍ରାବଧାନ ଅଛି, ତାହେଲେ ୟାରକୁ କେମିତି ସାର୍ ନେଗ୍ଲେକ୍ଟ କରାଗଲା, କେମିତି ଅଣଦେଖା କରାଗଲା?
ନା, ସେଇଟା ଓବ୍ଲିକ କରି ରଖା ହେଇଛି, 50% ଏକ୍ଜାକ୍ଟଲି ଲେଖା ହେଇନି। ଲେଖା ହେଇଛି ଜଣେ ଆଇନ ଜାଣିଥିବା ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ତା ଦେହରେ ନିଆଯିବ।
ହଁ।
ସେଇ ହିସାବରେ ସେମାନେ ଜଣକୁ ରଖିଦେଇଛନ୍ତି ଧର୍ମକୁ ଆଖିଠାର ଭଳିଆ।
ଦୁଇ ଜଣ।
କିନ୍ତୁ ଯଦି ଅଧିକା ରହିଲେ ତାହା ମଙ୍ଗଳମୟ।
ହୁଁ ହୁଁ
ତାର କାରଣ ହେଲା, ବର୍ତ୍ତମାନ ଦେଖନ୍ତୁ ଆକ୍ଷେପ କଣ ଆସୁଛି, ସେ ଯୋଉ ଭଦ୍ରମହିଳା ରହିଲେ ସେ ଅମୁକ ଦଳର, ସମୁକ ଗ୍ରୁପର, କାହିଁକି ଆପଣ ସେଥିରେ ଯିବେ?
ହୁଁ ହୁଁ
ଆପଣ ପ୍ରତିଷ୍ଠିତ ଆଇନଜୀବୀ ଜଣେ ରଖିଲେ କିଛି ଅସୁବିଧା ଅଛି କି?
ହୁଁ।
ଆଦୌ ଅସୁବିଧା ନାହିଁ। ତେଣୁ ଆପଣ ସେଇଥିରେ ଜଣେ ଆଇନଜୀବୀଙ୍କୁ ରଖିଥାନ୍ତେ ଯିଏକି ପ୍ରତିଷ୍ଠିତ।
ସାର୍, ବେଳେବେଳେ ଯେତେବେଳେ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଭଳିଆ ଭାରତୀୟ ଜନତା ପାର୍ଟିର ନେତ୍ରୀ କହୁଛନ୍ତି ଯେ ତାଙ୍କ ସମୟରେ ପ୍ରିନ୍ସିପାଲ ଶାସକ ଦଳର ସମର୍ଥକ ଥିଲେ, ତେଣୁ ତାଙ୍କ ପାଇଁ ମଧ୍ୟ ଇଏ ଏକ ପଲିଟିକାଲ କମ୍ପଲସନ୍ ବା ରାଜନୈତିକ ବାଧ୍ୟବାଧକତା ଥାଇପାରେ, ଆପଣ ୟାକୁ ତ ବି ଆଉଟରାଇଟଲି ରିଜେକ୍ଟ କରିପାରିବେନି ନା?
ମୁଁ ବୁଝିପାରୁନି ଯେ ଶିକ୍ଷାନୁଷ୍ଠାନରେ ରାଜନୈତିକ ବାଧ୍ୟବାଧକତା କଣ? ଆଉ ରାଜନୈତିକ ବାଧ୍ୟବାଧକତାଟା ଏଭଳିଆ ଗୋଟେ ଆଇନଗତ ପରିସ୍ଥିତି ସୃଷ୍ଟି ହଉଥିଲା ବେଳେ କେମିତି ରଖାଯାଏ?
ହୁଁ ହୁଁ
ସେଟାକୁ ପଛକୁ ନେଇଗଲେ କଣ ଅସୁବିଧା ହବ?
ହୁଁ ହୁଁ
ଧରନ୍ତୁ ମୋର ଅମୁକ ଦଳ ପ୍ରତି ଦୁର୍ବଳତା ଅଛି, କିନ୍ତୁ ମତେ ଦାୟିତ୍ୱ ଦିଆହେଇଛି, ମୁଁ କୁଳପତି ହିସାବରେ ବସିଛି, ମୋର କୁଳପତି ହିସାବରେ ଉତ୍ତରଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ହୁଁ ହୁଁ ହୁଁ
କର୍ତ୍ତବ୍ୟ ଆଗରେ ରାଜନୈତିକ ଦଳର କୌଣସି ମାନେ ନାହିଁ।
ହୁଁ
ମୁଁ ଏଠି ଖୋଲିକି କହିବି, ସେ ସୁଦର୍ଶନ ବାବୁ ଅନ୍ୟାୟ କରନ୍ତୁ, ସେ ଯିଏ ବି ଅନ୍ୟାୟ କରୁ, ଅନ୍ୟାୟ ଅନ୍ୟାୟ, ସେ ଶବ୍ଦର ପରିବର୍ତ୍ତନ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ଆମେ ନ୍ୟାୟ ଦେବାକୁ ଚେଷ୍ଟା କଲେ ଦେଇପାରିଥାନ୍ତେ।
ହୁଁ
ଆମେ ଯଦି ମୁହଁକୁ ଚାହିଁବା ତାହେଲେ ନ୍ୟାୟ ଦେଇପାରିବା ନାହିଁ।
ହୁଁ
ଆମେ ଯଦି ନିଜର ବ୍ୟକ୍ତିଗତ ସ୍ୱାର୍ଥରେ କାମ କରିବା, ନ୍ୟାୟ ଦେଇପାରିବା ନାହିଁ। ଏ କଥା ଯେଉଁମାନେ ପ୍ରଶାସନରେ ବସୁଛନ୍ତି, ଶିକ୍ଷାନୁଷ୍ଠାନ ହଉ ଯୋଉ ଅନୁଷ୍ଠାନ ହଉ,
ହୁଁ। ନା, ଆପଣଙ୍କୁ ଲାଗୁଛି କି ସାର୍, ଆପଣଙ୍କୁ ଏମିତି ବି ଲାଗୁଥାଇପାରେ କି ବା ଲାଗୁଛି କି ଯେ ଏମିତି ଏକ ଘଟଣା ଘଟିଯିବ, ତାକୁ ନେଇକରି ପୂର୍ବାନୁମାନ ବା ଆକଳନ ହୁଏତ ଅଧ୍ୟକ୍ଷ କରିପାରିଲେ ନାହିଁ ଯେ ଏ ଘଟଣା ଏତେ ବଡ଼ ରୂପ ନେଇଯିବ?
ନା, ସେଇଟା ତ ଠିକ ଯେ, କିନ୍ତୁ ଆପଣ ଯୋଉ ଆମର ମ୍ୟାନେଜମେଣ୍ଟରେ ପଢା ହୁଏ, ଆପଣଙ୍କର ଗୋଟେ ପ୍ରେଡିକ୍ସନ କରିବା ଦରକାର, କାଳେ ଏଇଟା ହାତରୁ ଖସିଯିବ ବୋଲି ଅନ୍ତତଃ ଗୋଟେ ଧାରା ରହିବା ଦରକାର।
ରାଇଟ୍। Okay, Doctor Mohapatra, to anticipate is the administration.
ସବୁ କଥା ଆମ ଆୟତ୍ତରେ ରହିବ ସେଟା ମାନେ ନାହିଁ।
ପ୍ରଶାସନିକ ଭାଷାରେ ଏ କଥାକୁ ବଡ଼ ଗମ୍ଭୀରତାର ସହିତ ନିଆଯାଏ। ପୂର୍ବାନୁମାନ ଏବଂ ଆକଳନ କରିବା ହିଁ ଉତ୍ତମ ପ୍ରଶାସକର ଗୋଟେ ବଡ଼ ଲକ୍ଷଣ। ଆପଣ ଯେତେବେଳେ ପ୍ରଶାସକ ହେବେ, ଆପଣ ଯେତେବେଳେ ବଡ଼ ପଦବୀକୁ ଯିବେ, ସେତେବେଳେ ଆପଣ ସବୁବେଳେ ଆକଳନ ଏବଂ ପୂର୍ବାନୁମାନ କରିବେ, ଯାହା ଏ କ୍ଷେତ୍ରରେ ଘଟିଲା ନାହିଁ କି ଡକ୍ଟର ମହାପାତ୍ର?
ହଁ।
ଡକ୍ଟର କମଳା ପ୍ରସାଦ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ପ୍ଲିଜ୍।
ନାଇଁ, ଶୁଣନ୍ତୁ, ମୁଁ ତ ମୂଳରୁ କହି ଆସିଛି, ଯେତେବେଳେ 6 ମାସ ପୂର୍ବରୁ ସେ ଝିଅଟି ଦରଖାସ୍ତ ଦେଲା ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣି, ସେ ଅଭିଯୋଗ ଉପରେ ଅଧ୍ୟକ୍ଷ କୌଣସି ପଦକ୍ଷେପ ନେଲେ ନାହିଁ, ବରଂ ସେ ଅଭିଯୋଗଟିକୁ ଅତି ହାଲକା ଭାବରେ ନେଇକିରି ଝିଅଟିକୁ କହିଲେ ଯେ ତାକୁ ବୁଝାବୁଝି କରି ପଠେଇଦେଲେ।
ଆଜ୍ଞା। ହଁ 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 ହଁ
ସେ ନିଜେ ତାଙ୍କ ବାଇଟରେ କହୁଥିଲେ, ଅଧ୍ୟକ୍ଷ ନିଜେ ଦିଲୀପ ଘୋଷ କହୁଥିଲେ ଯେ ମୁଁ ସେ ଝିଅକୁ ବୁଝାବୁଝି କଲି, ନାହିଁ ସେମିତି କିଛି ନୁହେଁ, ଆଉ ତୁମେ ପଢାପଢିରେ ମନ ଦିଅ।
ହଁ ହଁ
ଏଇଟାକୁ ସେ ଏତେ ହାଲକା ଭାବରେ ନବାର ନଥିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ତ ନଥିଲା, ଅନ୍ତତଃ ସିନିୟର ଅଧ୍ୟାପକ ମାନଙ୍କୁ ଡାକିକିରି ଏ ବିଷୟରେ ଗୋଟିଏ ତଦନ୍ତ ତୁରନ୍ତ କରିବାର ଥିଲା ଏବଂ ସେ ଯିଏ ଅଛନ୍ତି ବିଭାଗୀୟ ମୁଖ୍ୟ ତାଙ୍କୁ କିଛି ଦିନ ପାଇଁ କାର୍ଯ୍ୟରୁ ଅନ୍ତର କରିବାର ଥିଲା, କାହିଁକି ନା ସେ ରହିଲେ ତଦନ୍ତରେ ହସ୍ତକ୍ଷେପ କରିବେ, ତଦନ୍ତରେ ବାଧା ସୃଷ୍ଟି କରିବେ।
ହଁ ହୁଁ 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 ହୁଁ
ଏଇ ଜିନିଷ କଲେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଅଧ୍ୟକ୍ଷ ଏଥିପାଇଁ ଦାୟୀ ବୋଲି ମୁଁ ମୂଳରୁ କହିଛି, ଏବେ ବି କହୁଛି।
ହୁଁ
ଅଧ୍ୟକ୍ଷ ଯଦି ଠିକ ରୂପେ ତାଙ୍କର ପ୍ରଶାସନିକ ଦାୟିତ୍ୱ ତୁଲେଇଥାନ୍ତେ ତାହେଲେ ଏଭଳି ଗୋଟେ ଏଡେ ବଡ ଗମ୍ଭୀର ସମସ୍ୟା ସୃଷ୍ଟି ହେଇନଥାନ୍ତା ଏବଂ ସେ ଝିଅଟି ଏତେ ନିର୍ଯାତନାର ଶିକାର ହେଇନଥାନ୍ତା।
ହୁଁ
ଦେଖନ୍ତୁ, 6 ମାସ କାଳ ସେ ପିଲା ଇଭିନ୍ ସାଂସଦଙ୍କ ପାଖକୁ ମଧ୍ୟ ଯାଇଛି, ପୋଲିସ ପାଖକୁ ଯାଇଛି, ଅଧ୍ୟକ୍ଷଙ୍କୁ ବାରମ୍ବାର ମିଟ୍ କରିଛି।
ହୁଁ
ଯୋଉଦିନ ଏ ଘଟଣା ଘଟିଲା ସେଇଦିନ ମଧ୍ୟ ସେ ଯାଇଥିଲା ଅଧ୍ୟକ୍ଷଙ୍କ ପାଖକୁ। ସେଇଠି ତାକୁ ଚାପ ପକାଉଛନ୍ତି, ତୁ ତୋର ଅଭିଯୋଗ ପତ୍ରଟା ଫେରେଇ ନେ, ତୋ ନାଁରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେମାନେ ଅଧ୍ୟାପକଙ୍କ ନାଁରେ କିଛି ଅଭିଯୋଗ ସତ୍ୟତା ଦେଖୁନାହାନ୍ତି, ତେଣୁ ଯୋଉ ଅଭିଯୁକ୍ତ ଅଧ୍ୟାପକ ନିର୍ଦ୍ଦୋଷ, ତେଣୁ ତୁ ତୋ ଇଏଟା ଫେରେଇ ନେ।
ହୁଁ ହୁଁ
ତେଣୁ ସେ ଦେଖିଲା ସମ୍ପୂର୍ଣ୍ଣ ରୂପେ ସେ ହତାଶ ହେଇଗଲା, ନିରାଶ ହେଇଗଲା, ଏଇଭଳି ଚରମ ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହେଲା। ତେଣୁ ଏଥିପାଇଁ ମୁଁ କହିବି ଅଧ୍ୟକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ, କାହିଁକିନା ଅଧ୍ୟକ୍ଷ ସବୁବେଳେ ଚାହିଁଲେ ସେଇ ଯୋଉ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ସୁରକ୍ଷା ଦେବା ପାଇଁ, ଯାହା ଫଳରେ କି ଏଡେ ବଡ
ହୁଁ।
ମୋର ଖାଲି
ପରିସ୍ଥିତି ସୃଷ୍ଟି ହେଲା।
ସାର୍, ଆଉ ଗୋଟେ ଦିଗ।
କମଳାକାନ୍ତ ବାବୁଙ୍କୁ
ବର୍ତ୍ତମାନ ଯୋଉ କଥାଟି ହେଲା, ବର୍ତ୍ତମାନ ତ ଆପଣ
ହଁ ହଁ ହଁ।
କମଳାକାନ୍ତ ବାବୁଙ୍କୁ ଗୋଟେ ପ୍ରଶ୍ନ ମୋର।
ହୋମିସାଇଡ ଆଉ ଆଟେମ୍ପ୍ଟ ଟୁ ମର୍ଡର ଧାରା ତାଙ୍କ ଉପରେ ଲାଗିବା କଥା ଏବଂ ପୋଲିସ ଆଇଆଇସି ମଧ୍ୟ ଏଥିରେ ଆସୁଛନ୍ତି ସନ୍ଦେହ ଘେରକୁ।
ହୁଁ
କମଳାକାନ୍ତ ବାବୁ,
ପୋଲିସ କଣ କରୁଥିଲା? ପୋଲିସ କାହିଁକି ତଦନ୍ତ ଅଧାରେ ଛାଡ଼ିଦେଲା?
ହୁଁ।
କଣ ଚାପ ପଡିଲା?
କମଳାକାନ୍ତ ବାବୁ, ମୋ ଗୋଟେ ପ୍ରଶ୍ନ ଆପଣଙ୍କୁ।
କୋଉ ରାଜନୈତିକ ଚାପ ପଡିଲା?
ଡକ୍ଟର ମହାପାତ୍ର,
ଗୋଟେ ଶିକ୍ଷାନୁଷ୍ଠାନରେ ରାଜନୀତି ଆସିବ କଣ?
ଡକ୍ଟର ମହାପାତ୍ର, ସୁଦର୍ଶନ ଦାସ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି।
ତାପରେ ଜଣେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଗୋଟେ ରାଜନୈତିକ ଫାଇଦା କଣ ନେବା ପାଇଁ ଚେଷ୍ଟା କରିବେ, ରାଜନୈତିକ ଲୋକଙ୍କୁ ପ୍ଲିଜ କରିବାକୁ ଚେଷ୍ଟା କରିବେ।
ହୁଁ ହୁଁ
ଅତ୍ୟନ୍ତ ହାସ୍ୟାସ୍ପଦ କଥା।
କମଳାକାନ୍ତ ବାବୁ, ମୋ ଗୋଟେ ପ୍ରଶ୍ନ ଆପଣଙ୍କୁ, କମଳାକାନ୍ତ ବାବୁ,
ହଁ।
କୁହନ୍ତୁ।
ଆପଣ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଆପଣ ଏଫଏମ୍ କଲେଜର ପ୍ରିନ୍ସିପାଲଙ୍କୁ ଦୋଷୀ କରୁଛନ୍ତି, ଏକଦମ ମୁଁ ଏଥିରେ ସହମତ।
ହଁ,
କିନ୍ତୁ ଓଡ଼ିଶାରେ ବର୍ତ୍ତମାନ 200ରୁ ଅଧିକା କଲେଜ ମାନଙ୍କରେ ଆପଣଙ୍କର ଆଇସିସି ନାହିଁ।
ଆଇସିସି। ହୁଁ
ସେଇଟା କିଏ କରିବ ସେଇଟା ଉଚ୍ଚଶିକ୍ଷା ବିଭାଗ ବୁଝିବା କଥା।
ଗୋଟେ ନାଇଁ, ମୁଁ ଜଷ୍ଟ ମୁଁ ଜଷ୍ଟ କହିବାକୁ ଚାହେଁ।
ଉଚ୍ଚଶିକ୍ଷା, ସୁଦର୍ଶନ ବାବୁ, ଉଚ୍ଚଶିକ୍ଷା ବିଭାଗର କର୍ତ୍ତବ୍ୟ ବାରମ୍ବାର ଏଇଟାକୁ ତଦନ୍ତ କରି ଆଣିବା କଥା।
ଏକ୍ଜାକ୍ଟଲି,
ଯୋଉମାନେ କରିନାହାନ୍ତି ତାଙ୍କୁ ଟାସ୍କ ମାନେ ଏକ୍ସପ୍ଲାନେସନ ମାଗିବା କଥା।
ହୁଁ
ୟୁଜିସି ଗାଇଡଲାଇନ 2015ର ଏଇଟା ହଉଛି ପ୍ରଶାସନିକ ଦାୟିତ୍ୱ ଅଧ୍ୟକ୍ଷ ଏବଂ କୁଳପତି ମାନଙ୍କର, ଏଇଟାକୁ କାର୍ଯ୍ୟକାରୀ କରିବା।
ମୁଁ ସେଇଥିପାଇଁ କହିବାକୁ ଚାହେଁ ଆପଣଙ୍କୁ, ଯେଉଁମାନେ ବ୍ୟବସ୍ଥାର କର୍ଣ୍ଣଧାର, କମଳାକାନ୍ତ ବାବୁ, ଯେଉଁମାନେ ବ୍ୟବସ୍ଥାର କର୍ଣ୍ଣଧାର ସେମାନେ ଯଦି ତାର ମନିଟରିଂ ବା ତାର ଉତ୍ତରଦାୟିତ୍ୱକୁ ଭୁଲିଯିବେ ବା ଅବହେଳା କରିବେ, ସେତେବେଳେ ଆମେ ସେମାନଙ୍କୁ ଦୋଷୀ ବୋଲି ଆମେ ଅଭିହିତ କରିବା କି ନାହିଁ?
ହୁଁ
ଆପଣ ଯେମିତି ବର୍ତ୍ତମାନ ଏଫଏମ୍ କଲେଜର ପ୍ରିନ୍ସିପାଲକୁ ଦୋଷୀ ବୋଲି କହୁଛନ୍ତି, ମୋ କହିବା କଥା ହେଉଛି ଯେଉଁମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଏଇଭଳି ଅବସ୍ଥାକୁ ନେଉଛନ୍ତି ଏବଂ ଯାହା ତଳେ ଅନେକ ଏଇଭଳି ଝିଅ ଚାପି ହେଇକି ଅଛନ୍ତି, ତାଙ୍କ ସ୍ୱର ବାହାରି ପାରୁନି, ତାଙ୍କୁ ଆପଣ ରେସ୍ପନ୍ସିବୁଲ କରେଇବେ କି ନାହିଁ?
ନାଇଁ, ନିଶ୍ଚିତ ଭାବେ ମୁଁ ଏକମତ ଆପଣଙ୍କ ସହ, ମୁଁ ଏକମତ। କିନ୍ତୁ ବର୍ତ୍ତମାନ ନାଇଁ, ବର୍ତ୍ତମାନ ସ୍ଥଳ ବିଶେଷରେ
ଓକେ।
ସେମାନେ ଉତ୍ତରଦାୟୀ କରେଇବେ ନା ନାହିଁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହେବେ ନା ନାହିଁ?
ଓକେ।
ସେଇଟା ଆପଣଙ୍କର ଯୋଉ ହାୟରାର୍କି ରହିଛି, ତଳ ସ୍ତରରେ କିଏ ରହିଲେ?
ହୁଁ।
କଲେଜର ମୁଖ୍ୟ କିଏ? ଅଧ୍ୟକ୍ଷ। ଅଧ୍ୟକ୍ଷଙ୍କ ଦାୟିତ୍ୱ ହଉଛି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠନ କରିବା। ଯୋଉ 50% ବାହାର ଲୋକ ରହିବା କଥା, ସେଟା କିଛି ନାହିଁ ସେମିତି ଲେଖା ୟୁଜିସିର ଯୋଉ ଗାଇଡଲାଇନ।
ଓକେ ସାର୍।